ସୋ ହେ ଗାଏସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ମୋର ତ ଦେହ ଟିକେ ଖରାପ ଅଛି, ତ ଛାଡ଼ନ୍ତୁ ସେ କଥା। ତ ଆଜି ହେଲା ମୋର ଜନ୍ମଦିନ, ତ ମାଇ ବର୍ଥଡ଼େ। ତ ଆମ ଘରେ ତ କେମିତି କିଛି ସେଲିବ୍ରେସନ୍ ହୁଏନି, ତ ଆମ ଘରେ ଖାଲି ପିଠାପଣା ହେଇକି ପୂଜା ହେଇଯାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଫାଷ୍ଟ ଚାଲନ୍ତୁ, ମୁଁ ଏବେ ଯିବି ମନ୍ଦିରକୁ। ମନ୍ଦିରରୁ ଠାକୁରଙ୍କୁ ପୂଜା କରିକି ଆସିଲା ପରେ ତାପରେ ଆମ ଘରେ ଷଠି ପୂଜା ହେବ, ତାପରେ ଯାଇକି ଯାହା। ତ ଚାଲନ୍ତୁ, ଫାଷ୍ଟ ଯିବୁ ମନ୍ଦିରକୁ। ତ ଚାଲନ୍ତୁ, ମୁଁ ମଧ୍ୟ ଯିବି, ଆପଣଙ୍କୁ ମଧ୍ୟ ଯାଇକି ଦେଖେଇଦେବି କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ମୁଁ ଏବେ ଭୋଗ ଆଣିକି ଆସିଛି ହେରି। ତ ଚାଲନ୍ତୁ, ମନ୍ଦିର ଆଗରେ ଅଛି, ତ ଯିବା ଆଉ ସେଠାରେ ଆମେ ପୂଜାପୂଜି କରିଦେଇକି ଆସିବା। ତ ଭାଇନା ଏବେ ଯାଇଛନ୍ତି, ସେଠି ନୃସିଂହ ଠାକୁରଙ୍କର ପୂଜା ଚାଲିଛି। ମନ୍ଦିରଟା ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ମୋ ମା ମଧ୍ୟ ଆସିଥିଲା, ପଛରେ ଛାଡ଼ିବାକୁ ରହିଗଲା। ଦେଖିପାରୁଥିବେ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଠାକୁରଙ୍କୁ ଏଠି ଦର୍ଶନ କରୁଛି ଏବଂ ସମସ୍ତଙ୍କ ଠାକୁରଙ୍କଠୁ ଆଶୀର୍ବାଦ ନେଇକି ଯାଉଛି। ଦେଖିପାରୁଥିବେ, ସେଠି ଗଣେଶ ଠାକୁରଙ୍କୁ ଦେଖିଲେ ଏବଂ ଏଠି ଆମର ଶିବ ଠାକୁରଙ୍କର ନଟରାଜ ରୂପଟା ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ତ ଚାରିପଟେ ବୁଲିକି ଠାକୁରଙ୍କଠୁ ଆଶୀର୍ବାଦ ନେଇ ସାରିଲେଣି। ତ ଆଉ ଗୋଟେ କଥା ଯେ ମୁଁ ବେଶୀ ଭିଡ଼ିଓ ଏଠି କରିପାରୁନି, କାହିଁକିନା ଫୋନ୍ ଷ୍ଟୋରେଜ୍ ନାହିଁ। ଆଗରୁ ଭିଡ଼ିଓ ତିକ ଅଛି, ତ ତାର ଏଡ଼ିଟିଂ ସରିନି, ତ ସେଥିପାଇଁ ଷ୍ଟୋରେଜ୍ ପାଉନି। ତ ଚାଲନ୍ତୁ, ଫାଷ୍ଟ ଭାଇନା ଆସନ୍ତୁ ହେରି, ମାନେ ମନ୍ଦିର ପୂଜକ ଯିଏ, ତ ପୂଜା କରିସାରନ୍ତୁ, ତ ତାପରେ ଗଲେ ଆପଣମାନଙ୍କୁ ଘରେ ସବୁ କିଛି ଦେଖିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଏବେ ମନ୍ଦିରରୁ ପୂଜା କରିକି ଆସିଲେଣି ହେରି। ତ ଚାଲନ୍ତୁ ଯିବା ଏବଂ ଘରେ ପହଞ୍ଚିକି ଯେହେତୁ ପିଠା ପିଠି ଆଜି ହେଇଥିବ, ତାକୁ ଖାଇବା ଏବଂ ତାପରେ କଲେଜ ଯିବାର ଅଛି। ଚାଲନ୍ତୁ, କ'ଣ ହେଉଛି ଆପଣଙ୍କୁ ସବୁକିଛି ଆଗୁ ଆଗୁ ଜଣେଇଦେବି। ଦେଖିପାରୁଥିବେ ସାଙ୍ଗମାନେ, ମୋ ବୋଉ ଏବେ ପିଠା କରୁଛି, ଚକୁଳି ପିଠା। ମୁଁ ଖାଇକି ଯିବି କଲେଜକୁ, ସେଥିପାଇଁ ବୋଉ ବନଉଛି ପିଠା। ତ ମୋ ପାଇଁ ଅଲରେଡ଼ି ଏବେ ବାଢ଼ିକି ଥୁଆ ହେଇଛି। ଚାଲନ୍ତୁ, ମୁଁ ଖାଇଦିଏ, ଖାଇଦେଲା ପରେ ମୁଁ କଲେଜ ଯିବି ହେରି। ଆଉ ମାମା ଏଠି ମଧ୍ୟ ତାଙ୍କର ଭାତ ବସେଇଛନ୍ତି ଆଉ ଆମର ମଧ୍ୟ ତରକାରୀ ବସିଛି। ତ ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ ଆମେ କଲେଜ ବାହାରି ପଡ଼ିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ମୋ ଦେହ ଭଲ ନଥିଲା, ତ ଦେହ ଖରାପ ହେଇଯାଇଥିଲା, ଦେହ ଭଲ ନଥିଲା, ଆପଣମାନେ ଜାଣିଥିବେ। ତ ସେଥିଯୋଗୁଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ମୋ ବର୍ଥଡ଼େରେ ଆପଣ ଯେଉଁ ଯାଏଁ ଦେଖିଲେ, ସେଇ ଯାଏଁ ହିଁ ବନେଇଛି। ତାପରଠାରୁ ଷ୍ଟୋରେଜ୍ ଯେହେତୁ ନଥିଲା, ତ ଆଉ ଭିଡ଼ିଓ ବନେଇ ପାରିଲିନି। ଏମିତିରେ ଯେଉଁ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିପାରୁନଥିଲି। ତ ବହୁତ ଲେଟ୍ରେ ମଧ୍ୟ ଏଇ ସଣ୍ଡେ, ମାନେ ଆଜିର ଏଇ ଦିନରେ ଆର ଥରକ ଖୁଦୁରୁକୁଣୀର ବ୍ଲଗ୍ଟା ପଡ଼ିଛି, ତ ଆପଣ ଦେଖିଦେବେ। ତ ସେଥିପାଇଁ ବର୍ଥଡ଼େର ଭିଡ଼ିଓଟା ବହୁତ ଛୋଟ ହେଇଛି। ଆଉ ତା ଛଡ଼ା ଆଉ କିଛି ବି ସେଲିବ୍ରେସନ୍ କରିନୁ। ତ କରିଥିଲେ ବି ଯାହା ଘରେ ପିଠାପଣା ହେଇଥାନ୍ତା, ଆପଣଙ୍କୁ ଦେଖେଇଥାନ୍ତି, ବଟ୍ ମୁଁ ସେତିକି ଦେଖେଇ ପାରିଲିନି। ଏବଂ ମୁଁ ମୋ ଫ୍ରେଣ୍ଡମାନଙ୍କୁ ମଧ୍ୟ ଯାଇକି ଚକୋଲେଟ୍ ମଧ୍ୟ ଦେଇଥିଲି। ତ ଯେହେତୁ ଫୋନ୍ରେ ଷ୍ଟୋରେଜ୍ ନଥିଲା, ମୁଁ ଆଉ ସେଥିପାଇଁ ଭିଡ଼ିଓ ବନେଇ ନଥିଲି ଏବଂ ଯେତିକି ବି ବନେଇଛି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ତ ଆଶା କରୁଛି ଆପଣଙ୍କୁ ମୋ ବର୍ଥଡ଼େ ବ୍ଲଗ୍ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯେହେତୁ ଆଜି ହେଲା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା, ତ ଆଜି ହିଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଦେଖା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।